ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଶାନଦାର ଟ୍ରାଭେଲିଂ ଭ୍ଲଗ୍କୁ। ତ ଗାଇଜ୍, ନ୍ୟୁ ଇୟର୍ରେ ଗୋଟେ ବହୁତ ଭଲ ଭ୍ଲଗ୍ଟା ଆମେ କରିଥିଲୁ, ଗୋଟେ ଟ୍ରାଭେଲିଂ ଭ୍ଲଗ୍। ତ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ କେଉଁ କେଉଁ ଜାଗା ସବୁ ଯାଇଥିଲୁ ବୁଲିବା ପାଇଁକା। ତ କ'ଣ କ'ଣ ସବୁ ମଜାମସ୍ତି ହେଇଥିଲା ଆଉ କ'ଣ କ'ଣ ସବୁ ଘଟଣା ଘଟିଥିଲା ଆମମାନଙ୍କ ସହିତ, ତ ଆପଣମାନେ ନିଶ୍ଚିତ ଏ ଭ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ ଯେ ପିଙ୍କ କଲର୍ ଗଞ୍ଜି ପିନ୍ଧିକି ଯିଏ ବସିଛନ୍ତି ଭଦ୍ରଲୋକି, ସିଏ ହେଉଛନ୍ତି ଆମର ଘଡ଼େଇ ବାବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଘଡ଼େଇ ବାବୁଙ୍କର ପୁରା କ୍ୟାରେକ୍ଟର ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇ ଯେଉଁ ବାବୁକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଦୁବାଇ ଫେରନ୍ତା ଇଞ୍ଜିନିୟର ଦୁବାଇ ବାବୁ। ତ ତାଙ୍କୁ ଆମେ ଶ୍ରଦ୍ଧାରେ ଡାକୁ ନକୁ ବାବୁ ବୋଲି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତାଙ୍କର କ୍ୟାରେକ୍ଟର ପୁରା ମୁଁ ଜଣେଇଦେବି। ତ ବର୍ତ୍ତମାନ ତ ଆଉ ଜଣକୁ ଅପେକ୍ଷା ଆମେ କରିଛୁ। ଆମେ ଫାଇନାଲି ପହଞ୍ଚି ସାରିଛୁ ଆମର ପୁରୁଷୋତ୍ତମପୁରର ଏକ ହୋଟେଲରେ। ତ ଆମେ ଯାଇଥିଲୁ, ଏଇ ଯେଉଁ ପ୍ରଥମ ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବୁ, ମା ତାରା ତାରିଣୀ ମନ୍ଦିର। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ ପୁରୁଷୋତ୍ତମପୁରର ତାରା ତାରିଣୀ ମନ୍ଦିର। ତ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ମନ୍ଦିର ଆମେ କେମିତି କ'ଣ ବୁଲାବୁଲି କରିଥିଲୁ, କ'ଣ। ଆଉ ବର୍ତ୍ତମାନ ଦେଖନ୍ତୁ, ଯିଏ ଏଣ୍ଟ୍ରି କଲେ ସିଏ ହେଉଛନ୍ତି ଆମ ରଣା ବାବୁ, ମିଷ୍ଟର ବଡି ବିଲ୍ଡର ଆଉ ମିଷ୍ଟର ଓଡ଼ିଶା ବି ତାଙ୍କୁ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆପଣମାନେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିକି ଗୋଟେ ହୋଟେଲରେ। ବହୁତ ବଢ଼ିଆ ଖାଇବା ହେଇଥିଲା, ହୋଟେଲ ଅମୃତ ଭୋଜନାଳୟ। ତ ଗାଇଜ୍, ଫାଇନାଲି ଆମେ ସକାଳୁ ସମସ୍ତେ ଫ୍ରେଶ୍ ହେଇ ବାହାରିଗଲୁ। କାଲି ରାତିରେ ଆସିକି ନାଇଟ୍ ଷ୍ଟେ କରିଥିଲୁ ଏଇ ହୋଟେଲରେ। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ରାୟପୁରରେ ପହଞ୍ଚିଛୁ। ରାୟପୁରର ପୁରୁଷୋତ୍ତମପୁର ଏରିଆରେ ମା ତାରା ତାରିଣୀ ମନ୍ଦିରରେ ପହଞ୍ଚି ସାରିଛୁ। ତ ଗାଇଜ୍, ଏଇ ହୋଟେଲ ପାଖରେ ହିଁ ମନ୍ଦିରଟି। ତ ଆମକୁ ବହୁତ ସୁବିଧା ହେଇଥିଲା ମନ୍ଦିର ମା ଦର୍ଶନ କରିବୁ ମାଆଙ୍କୁ, ମା ତାରା ତାରିଣୀଙ୍କୁ। ତ ଫାଇନାଲି ଆମେ ବର୍ତ୍ତମାନ ମନ୍ଦିରର ପାଦଦେଶରେ ଅଛୁ। ବର୍ତ୍ତମାନ ଆମେ ମନ୍ଦିରକୁ ଯିବା ପାଇଁକା ତ ଗୋଟିଏ ହିଁ ରାସ୍ତା, ଯେଉଁଟାକି ଆମର ରୋପ୍ we. ତ ରୋପ୍ ଲିଫ୍ଟରେ ଆମେ ସମସ୍ତେ ଯିବୁ। ତ ଆପଣମାନଙ୍କୁ ଦେଖିପାରିବେ ବର୍ତ୍ତମାନ ରୋପ୍ ୱେରେ ଆମେ କେମିତି ଯାଉଛୁ ଉପରକୁ, କ'ଣ କେମିତି ଏନ୍ଜୟମେଣ୍ଟ କଲୁ ଉପରେ, କ'ଣ ସାରା ସବୁ ଜିନିଷ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ହିଁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଆମ କିଶୋର ଭାଇ, ନକୁଳ ବାବୁ ଆଉ ରଣା ବାବୁ ସମସ୍ତେ ମାଡ଼ି ଚାଲିଛନ୍ତି ଆଗରେ।
ଭାଇ ଭାଇ ଗୁଅ।
ଏ ହେ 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 ହେ, ଦୁବାଇ ବାବୁ, ତୁମେ କ'ଣ କଲ? ଗୋବର ଗୁଡ଼ାକ ମାରିଦେଲ। ଚାଲ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଶୁଭର ସଂକେତ। ଚାଲନ୍ତୁ, ମାଡ଼ି ଚାଲ।
ଚାରିଟା ଭାଇ। 10 ଟଙ୍କା ଦେବି।
ପୂଜା କଏନଟା କ'ଣ?
ଯିବା ଆସିବା। ମୁଁ ଅଟୋ କରିଦିଅନ୍ତୁ।
କିଶୋର ଭାଇ।
ଆଉ ଆପଣ ଯିବୁ ଆସିବୁ ତ?
ଯିବା ଆସିବା ଟିକେଟ୍ କେତେ ଟଙ୍କା?
ଯିବା ଆସିବା ଟିକେଟ୍ ଆମର କେତେ ହେଲା? 6 24, 60 ଟଙ୍କା ଲେଖା ମାତ୍ର।
60 ଟଙ୍କା। ଟ୍ୟାଙ୍କର ନବା, ଟ୍ୟାଙ୍କର ନବା।
ଇଏ ଆମର ଭାଇମାନେ ଆସୁଛନ୍ତି, ଦେଖନ୍ତୁ। ଇଏ କିଶୋର ବାବୁ, ଇଏ ନକୁଳ ବାବୁ, ଦୁବାଇ ବାବୁ ଆଉ ଇଏ ରଣା ବାବୁ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ ରୋପୱେରେ। ହଁ, ଏଇଟା ତ ଭଲସେ ହବ।
ଯାଇକି ଗଲେ ଯାଇପାରିବ ତ।
ଏଇ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଫାଇନାଲି ବସି ସାରିଲୁଣି ଏ ରୋପୱେରେ। ତ ଦେଖନ୍ତୁ,
ଲିଫ୍ଟ, ଲିଫ୍ଟ।
ତ ଇଏ ନକୁ ବାବୁ।
ଖାଲି ଯାଉଛି, ଗଳି ପଡ଼ିବ।
ତ ଆପଣମାନେ ଦେଖିପାରୁଥିବେ ଆମେ କୋଉଭଳି ଭାବରେ ଏ ଲିଫ୍ଟରେ ଉଠୁଛୁ ରୋପୱେରେ। ଦେଖନ୍ତୁ, ଇଏ ଆମର କିଶୋର ଘଡ଼େଇ ବାବୁ, ଜେଜେ। ଆପଣଙ୍କୁ ପୁରା ଭିଜୁଆଲ ଦେଖେଇ ପାରୁନି, କାହିଁକି ନା ଆମର ଏ କାଚଟି ଖରାପ ହେଇଯାଇଛି। ଦେଖନ୍ତୁ କେମିତି ଲିଫ୍ଟ ଆସୁଛି, ଜବରଦସ୍ତ ଭିଡ଼ିଓ ହବ। ନକୁ ବାବୁ ଖାଲି ହସୁଛନ୍ତି। କାକା।
Police station, hospital.
ଏଠୁ କହିଲେ କିଛି ହବନି।
କିଶୋର, କିଛି କୁହନ୍ତୁ।
ମାଟି ଖାଲି ଛେଚି ହେଇଯିବ, ଆଉ କିଛି ହବନି।
ଜେଜେ, କିଛି କୁହନ୍ତୁ।
ବୁଲି ବାଲିକି ଫେରିଲେ ଆଉ କିଛି କହିବୁ, ଆମେ ମନ୍ଦିର ଦେଖେଇବୁ ଆଉ।
କିଛି ହବନି, ମୁଣ୍ଡ ଫୁଣ୍ଡ ଟିକେ ଛେଚି ଚାଚି ହେଇଯିବ କାଚ ଦେହରେ, କାନଟା ଟିକେ ଖେଚି ହେଇଯିବ, ଆଉ କିଛି ହବନି, ଅଳ୍ପ ବାଟ।
ନକୁଆଙ୍କ ପାଇଁ ଗୋଟେ କିଛି ହବ। ସେ କଣ କହୁଛନ୍ତି, ଦୁବାଇ ହେଇକି କଣ?
ଫଙ୍ଗସ୍ ହେଇଗଲା।
ଫଙ୍ଗସ୍ ହେଇଯାଇଛି ଆମର ଜେଜେଙ୍କର ଗ୍ଲାସଟି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବେ ଆମେ କେତେ ହାଇଟ୍ରେ ଅଛୁ। ପାଖାପାଖି ଆମେ 20-30 ଫୁଟ ହାଇଟ୍ରେ ଅଛୁ।
है सोना ये पूरी धरती तू चलाता है, मेरी भी सुन ले अरज।
ତ ଗାଇଜ୍, ଫାଇନାଲି ଆସି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଉପରକୁ। ମାଙ୍କଡ଼ ପ୍ରତି ସାବଧାନ, ଏଠି ମାଙ୍କଡ଼ମାନଙ୍କର ପ୍ରଳାପ ବହୁତ। ତେଣୁକରି ଏଠି ଆଗରୁ ଇଣ୍ଡିକେସନ୍ ଦିଆ ସରିଲାଣି ଆମକୁ କି ମାଙ୍କଡ଼ମାନଙ୍କ ପ୍ରତି ସାବଧାନ। ତ ଚାଲନ୍ତୁ ଦେଖିବା କ'ଣ କେମିତି ମାଙ୍କଡ଼ମାନେ ଏଠି ପ୍ରଳାପ ରଚୁଛନ୍ତି। ମାଆଙ୍କ ଦର୍ଶନ କରିବା ଆଉ ମାଙ୍କଡ଼ମାନଙ୍କ ପ୍ରଳାପ ନିଶ୍ଚିତ ଭାବରେ ଦେଖିବା।
Odisha, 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 Odisha,
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ସମସ୍ତଙ୍କ ସିନ୍ଦୁର ବଢ଼ିଆ ଲାଗୁଛି।
ଗୁଣ୍ଡା ଭଳିଆ ଦେଖାଯାଉଛି ହେଲା।
ଉପରେ ଚୁଟି ନାହିଁ କି?
ନକୁ ଦାଦା ଦେଖନ୍ତୁ ଆପଣମାନେ ନକୁ ଦାଦାଙ୍କୁ। ଇଏ ହେଲେ କିଶୁ ଦାଦା ଆଉ ଇଏ ହେଲେ ରଣା ଦାଦା।
ଅନ୍ନ ଡାଲି ତରକାରୀ ଅରୁଆ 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 ଡାଲମା ଖଟା କିଣି ଖାଇନି ସକାଳୁ ଖାଲି ଖେଚୁଡ଼ି।
ପହିଲି ଭୋଗ ଆଉ।
ଖାଲି ଖେଚୁଡ଼ି ଦିଅ କେତେଟା? ଦିଟା ଦିଟା ଦିଅ, ଦିଟା ଦିଅ, ଦିଟା ଦିଅ। ଜରି ଦିଅ ନା, ପାଣି ଫାଣି ଗାଧୋଇବାକୁ।
କିଶୋର ଭାଇ, ଇଏ କ'ଣ?
ଇଏ ହେଉଛନ୍ତି ପହିଲି ଭୋଗ।
ପହିଲି
ମା ତାରାତାରିଣୀଙ୍କର ଖେଚୁଡ଼ି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମା ତାରା ତାରିଣୀଙ୍କ ଖେଚୁଡ଼ି ଭୋଗ ଆମେ ବର୍ତ୍ତମାନ ଖାଇବୁ। ତ ଆକୁ କୁହନ୍ତି ପହିଲି ଭୋଗ ବୋଲି, ଖେଚୁଡ଼ି ଭୋଗ।
ନା ଖରାପ ଫଟୋ?
ନା, ଭଲ ଫଟୋ।
ନା ଶସ୍ତା ଫଟୋ ନା ମହଙ୍ଗା ଫଟୋ?
ଯୋଉଟା ବେଶୀ ଦାମୀ ସେଇଟା ମାର।
ଆଜ୍ଞା।
ଫୋନ ସେଇ କଷ୍ଟଲି ହେଇଗଲା।
କିଶୋର ନା।
ଅଛି 200 ଟଙ୍କା ଗୋଟେ ଫଟୋ ଅଛି ସାର୍, 120 ଟଙ୍କା।
ଆମ 200 ଟଙ୍କା।
200 ଟଙ୍କା ଟି? ଓକେ ସାର୍, ଏଇଟା ହେଉଛି 200 ଟଙ୍କା।
ଜାସ୍ତି ରେଡି ନା? ତୁ ଫଟୋ ଉଠା, ମୁଁ ମୋର ଠିଆ ହେଇ ତମ ଫଟୋ ଉଠେଇ ଚାଲିବ।
ଚାହୁଁ ଚାହୁଁ ଯୁଗ ବଦଳି ଗଲା, ପ୍ରେମ ଆଜିକାଲି ଫ୍ୟାସନ।
ବର୍ତ୍ତମାନ ମୁଁ ଏଇ ମାଙ୍କଡ଼ ସହିତ ନେବା ପାଇଁ ଚାହୁଁଛି ଗୋଟେ ସେଲ୍ଫି। ଦେଖନ୍ତୁ।
ଭଲ ଲାଗିବ ଟିକେ। ଏବେ ଆମର ଷ୍ଟାର୍ଟ ହେଲା, ତାରା ତାରିଣୀ ସରିଲା, କମ୍ପ୍ଲିଟ୍ ହେଲା। ଏବେ ଆମେ ସିଦ୍ଧ ଭୈରବୀ ଯିବାକୁ ଚାହୁଁଛୁ। ସିଦ୍ଧ ଭୈରବୀ ପରେ ଆଉ କୋଉଠି ଯିବୁ? ଆଜି ଆଉ ଗୋଟେ ଦୁଇଟା କମ୍ପ୍ଲିଟ୍ କରିକି ରାତିରେ ହୋଟେଲ ନେଇ ରହିବୁ। ତାପରେ କାଲି ଦିନମାନ ଆମର ବୁଲା ଷ୍ଟାର୍ଟ ହେବ।
ମନ୍ଦିର ବୁଲିବ ନା ପାର୍କ ଫାର୍କ?
ଆଜି ମନ୍ଦିର କମ୍ପ୍ଲିଟ୍ କରିଦେବୁ କାଲି।
ଡିସ୍କସନ୍ ଚାଲିଛି ଆମର ବର୍ତ୍ତମାନ। ତାରା ତାରିଣୀ ମନ୍ଦିର ବୁଲା ସରିଲା, ନେକ୍ସଟ କୋଉଠି ପ୍ରୋଗ୍ରାମ, ସେଇ ବିଷୟରେ ଆମର ଭାଇ ଡିସ୍କସନ୍ କରୁଛନ୍ତି।
ହଁ, ସେ ବଳକୁମାରୀ।
ତାପରେ ବ୍ରହ୍ମପୁର ଅଛି ରାମଲିଙ୍ଗେଶ୍ୱର ପାର୍କ, ଏଟା ଗୋଟେ ଅଛି।
ଗାଇଜ୍, ଫାଇନାଲି ଆମର ବୁଲାବୁଲି ସରିଛି। ବର୍ତ୍ତମାନ ଆମେ ତାରା ତାରିଣୀରୁ ରିଟର୍ନ କରୁଛୁ। ଦେଖନ୍ତୁ।
ବର୍ତ୍ତମାନ ଇଟିଲି ଖାଇବୁ।
ଏବେ ଆମେ ଯିବା ସିଦ୍ଧ ଭୈରବୀ।
ସିଦ୍ଧ ଭୈରବୀ ଯିବା।
ସିଦ୍ଧ ଭୈରବୀ, ମୁଁ କହିଲି ଇଟିଲି।
ଇଟିଲି ଖାଇକି ବାଳକୁମାରୀ ଯିବା।
ବଳକୁମାରୀ ଯିବା।
ବଳକୁମାରୀ, ବାଳକୁମାରୀ।
ସିଦ୍ଧ ଭୈରବୀ ପରେ ତାପରେ ହେଲା ଯୋଉ ତୁ ଯୋଉ କହୁଥିଲୁ ଲିଙ୍ଗଟା ଗୋଟେ।
ସେଇଠି ବାଳକୁମାରୀରେ ଅଛି।
ଡିଷ୍ଟାନ୍ସ ହବ।
ଏଠି ଆଉ ପାଇବୁନୁ ନା।
କଷ୍ଟ।
ମନ ଦୁଃଖରେ ଘରକୁ ଯିବ।
ଫାଲତୁ ଟେନସନ।
ନାଇଁ, ଆମେ ଯୋଉ ଏଇ ତାରା ତାରିଣୀ ମନ୍ଦିର ବୁଲିଲେ କେମିତି ଲାଗିଲା ସମସ୍ତଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା ନା? ବହୁତ ବଢିଆ ଲାଗିଲା। ନଳା, ତମକୁ କେମିତି ଲାଗିଲା?
ବହୁତ ଭଲ, ଏକ୍ସିଲେଣ୍ଟ।
ଆଚ୍ଛା, ଆମର ନକୁଳା ବାଇଟ୍ ନିଅ, କେମିତି କଣ ଲାଗିଲା ସାର୍ କୁହନ୍ତୁ।
ଭଲ ଲାଗିଲା, ବହୁତ ବଢିଆ।
ତାପରେ ଆପଣ କୁଆଡେ ଯିବାକୁ ଚାହୁଁଛନ୍ତି?
ଆମେ ଯିବୁ ଇଟିଲି ଦୋକାନ ଆଗେ।
ଇଟିଲି ଦୋକାନ। ତାପରେ ଆପଣ କୁଆଡେ ଯିବେ?
କୁଆଡେ ଯିବା କହୁନାହାନ୍ତି ଆଜ୍ଞା?
ସିଦ୍ଧ ଭୈରବୀ ଯିବା।
ଆଜ୍ଞା, ସିଦ୍ଧ ଭୈରବୀ।
ଆପଣ ତ ଜାଣିଛନ୍ତି ଆଉ, ଆପଣ ମେନ୍ ଆମର ଲୋକ।
ଆପଣ ତ ଗୁରୁ ଆଉ।
Okay.
କାଲି ନାଇଟ୍ରୁ ଆସିକି ଆମେ ଏଇଠି ରହିଥିଲେ। ତ ମୋ କହିବା କଥା କି ଦର୍ଶକ ବନ୍ଧୁମାନଙ୍କୁ କି ଯେତେବେଳେ ବି ଆସିବେ ଆପଣମାନେ ଏଇ ଲଜ୍ଟି ନାଁ ମନେ ରଖନ୍ତୁ, ହୋଟେଲ ଲକ୍ଷ୍ମୀପ୍ରିୟା ଲଜ୍। ତ ଆପଣମାନେ ଆସିକି ନିହାତି ଭାବରେ ଏଠି ଷ୍ଟେ କରନ୍ତୁ, କାହିଁକିନା ଏଇଠି ପାଖରେ ଆମର ମା ତାରା ତାରିଣୀଙ୍କ ମନ୍ଦିରଟି ଆପଣମାନେ ଦେଖିପାରୁଥିବେ।
ଦେଖ, ଲିଫ୍ଟଟା ଦେଖେଇ ଦିଅ, ଲିଫ୍ଟଟା ଦେଖେଇ ଦିଅ।
ହଁ, ଦେଖାଉଛି। ତ ଫାଇନାଲି ଆମର ବୁଲାବୁଲି ସରିଛି। ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ମାଆଙ୍କର ଆଶୀର୍ବାଦ ତ ସମସ୍ତଙ୍କ ଉପରେ ଥାଉ ଏଇ ନ୍ୟୁ ଇୟର୍ରେ, କାହିଁକିନା ନ୍ୟୁ ଇୟର୍ ଆମର ପ୍ରୋଗ୍ରାମ୍ କିଛି ନଥିଲା, ସଡ଼ନ୍ ପ୍ରୋଗ୍ରାମ୍ କଲୁ ଏଇ ଆମେ ଚାରିଜଣ ସାଙ୍ଗ। ତ ଗାଇଜ୍, ଫାଇନାଲି ଆମର ମା ତାରା ତାରିଣୀ ପୀଠ ବୁଲାବୁଲି ସରିଛି। ତ ନେକ୍ସଟ ଆମର ପ୍ଲାନିଂ ଅଛି ମା ସିଦ୍ଧଭୈରବୀ ଆଉ ବଳକୁମାରୀ ଯିବା ପାଇଁକା। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା, ବାଏ ବାଏ। ନିଶ୍ଚିତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ନିଶ୍ଚିତ ଫ୍ୟାମିଲି ନେଇକି ଆସନ୍ତୁ। Okay, tata, bye bye.